ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି ଆଉ ପ୍ରଥମ କିନା ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ସବୁଦିନ ତ ଆପଣମାନେ ବିଭିନ୍ନ ପ୍ରକାର ମାନେ ପ୍ରୋବ୍ଲେମର ଫେସ୍ କରୁଥିବେ, କିନ୍ତୁ ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ ଆପଣମାନେ ଖୋଜିକି ଯଦି ପାଉନାହାନ୍ତି, ତାହେଲେ ଆଜିର ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ହୁଏତ କିଛି ସଲ୍ୟୁସନ୍ ପାଇଯିବେ। ଆଉ ଭିଡ଼ିଓଟା ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ସବୁଦିନ ଭଳି ଆଜି ବି କମେଣ୍ଟ ସେକ୍ସନ୍ ଲେଖି ମୋତେ ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ ଟିପ୍ସରେ କ'ଣ ଅଛି ଆଉ ସେଇଟା ଆପଣମାନଙ୍କର କେଉଁ ଭଳିଆ କାମରେ ଆସିପାରୁଛି। ତ ଆପଣମାନଙ୍କ ଘରକୁ ତ ଯେତେବେଳେ ଗ୍ରୋସରୀ ସାମାନ ସବୁ ଆସୁଥାଏ, ଏମିତି ଜିରା, ସୋରିଷ ଏସବୁ ଜିନିଷ ଆସିଥାଏ। ଆଉ ତାକୁ ଯଦି ଆମେ ଠିକ୍ସେ ଟିକେ ତଦାରଖ ନ କରିବା, ଠିକ୍ସେ ନ ରଖିବା ଷ୍ଟୋର୍ କରିକିନା, ତାହେଲେ ସେଗୁଡ଼ାକ ଫଙ୍କୁ ଲାଗିଯାଏ ବା ନଷ୍ଟ ହେଇଯାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ଜିରା ଘରକୁ ନେଇକି ଆସୁଛନ୍ତି, ତାହେଲେ ତାକୁ କ'ଣ କରନ୍ତୁ ନା, ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଖାସ୍ କରି ଶୀତ ଦିନ ଆଉ ବର୍ଷା ଦିନ କଥା କହୁଛି। ଖରାଦିନେ ତ କୌଣସି ଜିନିଷରେ ଏତେ ମଏଶ୍ଚର ଆସେନି, ଶୁଖିଯାଏ। କିନ୍ତୁ ବର୍ଷା ଦିନେ ଆଉ ଶୀତ ଦିନରେ ଏମିତି ମଏଶ୍ଚର ଆସିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଜିରାରେ ଟିକେ ଏମିତି ହଳଦୀ ଗୁଣ୍ଡ ଆଡ଼୍ କରିଦେବେ, ଅଳ୍ପ ଟିକେ, ବେଶୀ ଆଡ଼୍ କରିବେନି। ଗୋଟେ ଚିମଟା କି ଦୁଇ ଚିମଟା ଆଡ଼୍ କରିକିନା ତାକୁ ଭଲସେ ପୁରା ମିକ୍ସ କରିନେବେ। ଆଉ ମିକ୍ସ କରିକି ଆପଣମାନେ ଏୟାରଟାଇଟ୍ କଣ୍ଟେନର୍ରେ ତାକୁ ରଖିବେ, ଯାହାଫଳରେ ଏଇଟା ଆପଣମାନଙ୍କର ଜମା ବି ନଷ୍ଟ ହେବନି ଆଉ ବହୁତ ବଢ଼ିଆ ଏଟା ବହୁତ ଦିନ ଯାଏ ଷ୍ଟୋର୍ ହେଇକି ଆପଣମାନଙ୍କର ଏଇଟା ରହିବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଯଦି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଜଣାଇବେ। ତ ଯଦି ଆପଣମାନଙ୍କର ଏଇଭଳି ଭାବରେ କିଛି ବ୍ଲାଉଜ୍ ଅଛି, ଯେଉଁଟାକି ପୁରା ହେଭି କାମ ହେଇଥିବ, ଆଉ ଆପଣମାନେ ତାକୁ ମାନେ କେଉଁଠି ପିନ୍ ଅପ୍ କରିବାକୁ ଚାହୁଁଛନ୍ତି ଶାଢ଼ୀରେ, ତାହେଲେ ବେଳେବେଳେ କ'ଣ ହୁଏ ନା, ଏମିତି ସେଫ୍ଟି ପିନ୍ ଯଦି ଆପଣମାନେ ଖାଲି ଲଗାଇ ଦେଉଛନ୍ତି, ତାହେଲେ ସେଇଟା ଏମିତି ଶାଢ଼ୀଟା ପୁରା ଏମିତି ଭର୍ତ୍ତି ହେଇଯାଏ, କି ବ୍ଲାଉଜ୍ଟା ଆପଣମାନଙ୍କର କଷ୍ଟଲି ବ୍ଲାଉଜ୍ ଥିବ, ତାହେଲେ ଏଇଟା ଏମିତି ଭର୍ତ୍ତି ହେଇଯାଏ ମାନେ ସେଫ୍ଟି ପିନ୍ରେ ବେଳେବେଳେ, ତାହେଲେ ଏଇଟା ଆମର ଚିରିଯାଏ, ଶାଢ଼ୀ ହେଉ କି ବ୍ଲାଉଜ୍ ହେଉ। ତ ସେଥିପାଇଁ ଆପଣମାନେ ଏଇ ଶାଢ଼ୀ ପିନ୍ଧିବା ପୂର୍ବରୁ କି ସୂତା ଲୁଗା ବି ପିନ୍ଧିବା ପୂର୍ବରୁ ଏଇ ଟିପ୍ସଟାକୁ ଥରେ ଆପ୍ଲାଏ କରିନିଅନ୍ତୁ। ଦେଖିବେ ଆପଣମାନଙ୍କର ବଢ଼ିଆ ହେଲ୍ପଫୁଲ୍ ହେବ। ତ ଏମିତି ଗୋଟେ ଟ୍ରାନ୍ସପାରେଣ୍ଟ ବାଲା ସେଲୋ ଟେପ୍ ହେଉ କି ବ୍ଲାକ୍ ଟେପ୍ ହେଉ, ଯେଉଁ ମୋଟା ମୋଟା ଆସିଥାଏ, କି ଯେକୌଣସି କଲର୍ର ଯଦି ସେଲୋ ଟେପ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ନେଇକି ଏମିତି ଫୋଲ୍ଡ କରିନିଅନ୍ତୁ। ଟିକେ ମୋଟା ଆକାରରେ କରିନେବେ ଆଉ କରି ନେଇକି ଆପଣମାନେ ସେଫ୍ଟି ପିନ୍ରେ ଭର୍ତ୍ତି କରିଦେବେ। ତାପରେ ପିନ୍ ଅପ୍ କରିବେ ଶାଢ଼ୀ ଆଉ ବ୍ଲାଉଜ୍କୁ ଦୁଇଟା ଯାକୁ। ଦେଖିବେ ଆପଣମାନଙ୍କର ଶାଢ଼ୀ ବ୍ଲାଉଜ୍ ଆଉ ଜମା ବି ଚିରିବନି, ପୁରା ନୂଆ ହେଇକିନା ରହିବ। ଯେଉଁଠି ବି ମାନେ ହୋଲ୍ ହେଇଯାଉଛି ବାରମ୍ବାର ସେଫ୍ଟି ପିନ୍ ଲଗେଇକିନା ଏମିତି ଭିଡ଼ି ହେଇକିନା, ତ ସେଇଟା ଆପଣମାନଙ୍କର ଭଲ ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯେତେବେଳେ ପିନ୍ ଅପ୍ କରିବେ, ଆଉ ଜମା ବି ଏଇ ପଛପଟରେ ଆପଣମାନଙ୍କର କପଡ଼ା ଫସିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ମୋର ଗୋଟେ ବୁଟ ଉପରେ। ତ ଦେଖନ୍ତୁ, ବୁଟ ଗୁଡ଼ା ମୋର କେମିତି ପୋକ ଲାଗିଯାଇଛି। ମୁଁ କହିଲି ନା ଆପଣମାନଙ୍କୁ, ଯଦି ଠିକ୍ସେ ଆପଣମାନେ ତଦାରଖ ନ କରନ୍ତି ଜିନିଷ, ତାହେଲେ ଏଇଟା ଆମର ପୋକ ଲାଗିଯିବ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ବି ଏଇ ଟାଇପ୍ର ବୁଟ ମଟର କିଛି ଘରକୁ ଆଣୁଛନ୍ତି, ରାଜମା ହେଉ କି ତଡ଼କା ଡାଲି ବି ହେଉ, ତ ତାକୁ କ'ଣ କରିବେ ନା, ଟିକେ ସୋରିଷ ତେଲକୁ ଆଡ଼୍ କରିନେବେ ଆଉ ଆଡ଼୍ କରିକିନା ଭଲସେ ଲଗେଇ ନେବେ ଆଉ ଟିକେ ଖରାରେ ଶୁଖେଇ ଦେଇକି ଡବାରେ ଷ୍ଟୋର୍ କରିକି ରଖିବେ। ଦେଖିବେ ଆପଣମାନଙ୍କର ମାନେ ଯେଉଁ ଡାଲି ଗୁଡ଼ାକ ହେଉ କି ବୁଟ ହେଉ କି ମଟର ହେଉ, ସେଗୁଡ଼ାକ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ଜମା ବି ପୋକ ଲାଗିବନି। ତ ମୁଁ ଯେହେତୁ ଟିକେ ଦେଖିନଥିଲି ବା ଚେକ୍ କରିନଥିଲି, ମୋର ଏମିତି ପୋକ ଲାଗିଯାଇଥିଲା। ତ ମୁଁ ଏମିତି ତେଲ ଲଗେଇକିନା ପୁରା ଖରାରେ 2-3 ଦିନ ଶୁଖେଇଲା ପରେ ମୋର ପୁରା ଭଲ ହେଇଗଲା। ବେଶୀ ପୋକ ଲାଗିଥିଲେ ତ ଏଇଟା ଯିବନି, କିନ୍ତୁ ଯଦି କମ୍ କମ୍ ପୋକ ଲାଗିଛି, ଆପଣମାନେ ଆକୁ ଖାଇପାରନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, କୋବି ଏଠି ମୁଁ ନେଇଯାଇଛି, ବନ୍ଧାକୋବି। ଆଉ ବନ୍ଧାକୋବିକି ଯଦି ଆପଣମାନେ କୁଆଡ଼େ ଜଲ୍ଦି ଜଲ୍ଦିରେ ଯାଇଛନ୍ତି ଆଉ ଛୁରୀ ନାହିଁ, ପନିକି ନାହିଁ, ତ ବେଳେବେଳେ ବହୁତ ଲୋକ କ'ଣ କରନ୍ତି ନା, ଗ୍ଲାସ୍ରେ ବି କାଟି ଦିଅନ୍ତି। ଯଦି ଚା ଛଣାଟା ଅଛି ଆପଣମାନଙ୍କ ପାଖରେ କି ଜଲ୍ଦି ଜଲ୍ଦିରେ ଆପଣମାନେ ଘରେ ବି ଅଛନ୍ତି, ତାହେଲେ ଏମିତି ଷ୍ଟିଲ୍ ଚା ଛଣାର ସାଇଡ଼୍ରେ ଆପଣମାନେ ଆରାମସେ କାଟିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କାଟି ହେଉଛି ଆଉ ଟିକେ ବଡ଼ ହେଇଯାଉଛି, କିନ୍ତୁ ଆପଣମାନେ ଏଇ ଛୁରୀ ସାହାଯ୍ୟ ମାନେ ଚା ଛଣା ସାହାଯ୍ୟରେ ପଛରେ ପୁଣି ତାକୁ ଛୋଟ ଛୋଟ ବି କାଟିପାରିବେ। ତ ଦେଖନ୍ତୁ, ବହୁତ ଜଲ୍ଦି ବି ହେଇଯିବ, ଆପଣମାନଙ୍କୁ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କାଟି ହେଇଯାଉଛି। ଆଉ ଆପଣମାନେ ଏଇଟା ମାନେ ଯଦି ବି ଛୋଟ ପିଲା କେହି ଅଛନ୍ତି, ଟିକେ ଜାଣିବାର ହେଇଯାଇଛନ୍ତି ଆଉ ସେମାନେ କଟିଂ କରିବା ଚାହୁଁଛନ୍ତି, ତାହେଲେ ଏଇଟା ଦେଇକି ଆପଣମାନେ ବି କାମ ବ୍ୟସ୍ତ ଅଛନ୍ତି, ସେମାନେ ବି କାଟିପାରିବେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।